ନା, ଭାଙ୍ଗଟା ହେଉଛି ଆୟୁର୍ବେଦିକ ମେଡ଼ିସିନ। ଏ ବେକାର କହିଛନ୍ତି ଏ ଲୋକ ତାଙ୍କର। ସେ ଯେତିକି ଯେଉଁ ଦିନଠୁ କହିଲେଣି, 300 ଲୋକ ପିଇବା ଆରମ୍ଭ କଲେଣି। ମୁଁ ପୁରୀ ଯାଇଥିଲି ପରଦିନ ଯେ ପୁରୀରେ ଯେତିକି 90 ଭାଗ ଲୋକ ପିଉଥିଲେ, ଏଇନା ଆହୁରି 5 ଭାଗ ଅଧିକା ବଢ଼ିଗଲାଣି। କାରଣ ତାକୁ ଭାଙ୍ଗ ଟିକେ ପିଇକିରି ନୀତି କରିବାକୁ ତାଙ୍କୁ ସୁବିଧା ହୁଏ, ପେସେନ୍ସ ବଢ଼େ, ଧୈର୍ଯ୍ୟ ବଢ଼େ, ରାଗ ହୁଏନି। ଜଗନ୍ନାଥଙ୍କ ନୀତି ଯେଉଁ ପହଡ଼ ଖୋଲିଲାଠୁ ପକେଇଲା ପର୍ଯ୍ୟନ୍ତ ଭାଙ୍ଗ ଟିକେ, ଛେନା ଟିକେ। ସେମାନେ ଆଇଁଷ ଖାଆନ୍ତିନି, ତେଣୁ କ୍ଷୀର, କ୍ଷୀରା, ରସଗୋଲା, ମିଠାରେ ଖାଆନ୍ତି। ତେଣୁ ଭାଙ୍ଗ ଯେତିକି ଖାଉଥିଲେ ଆହୁରି 25%, 5% ଏଠି ବଢ଼ିଛି। ଆରେ ବାବୁ, ମୁଁ ଶୁଭ ଯାଇଛି ହିମାଳୟ, କୈଳାସ, ଭାଙ୍ଗ ଖାଇଛି। ସେଠି ଭାଙ୍ଗ ବିକ୍ରି ହୁଏ, ଭୋଗ ହୁଏ। ମାନସରୋବର ଭାଙ୍ଗ ଭୋଗ ହୁଏ। କେଦାରନାଥ ଭାଙ୍ଗ ଭୋଗ ହୁଏ, ଖାଆନ୍ତି ସେବାୟତ ମାନେ। ବଦ୍ରିନାଥ ଭାଙ୍ଗ ଭୋଗ, ସେଠି ଭାଙ୍ଗ ସବୁ ବାଡ଼ରେ, ଯୁଆଡ଼େ ଦେଖିବ ସିଆଡ଼େ ଭାଙ୍ଗ। ହରିଦ୍ୱାର, ଋଷିକେଶ, ସୋମନାଥ, ମାନେ ଆମର ପଶୁପତିନାଥ ନେପାଳ ଯାଇଛି। ଭାଙ୍ଗଟା ଭୋଗ ହୁଏ, ଜଗନ୍ନାଥ ପାଇଁ ଭୋଗ ହୁଏ, ଲିଙ୍ଗରାଜ ପାଇଁ ଭୋଗ ହୁଏ, ସେବାୟତ ମାନେ ଟିକେ ଖାଆନ୍ତି। ସେଟା ମେଡ଼ିସିନ, ସେ ନିଶା ନୁହଁ। ଯଦି କରିଛନ୍ତି, ଯେଉଁମାନେ ଟ୍ରକ୍ ଜିପ୍ ଗାଡ଼ିରେ ଆଣି ବିକ୍ରି କରନ୍ତି, ତାଙ୍କୁ ଧରନ୍ତୁ।